ଦିନକ ପରେ ଆସୁଛି ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ଵର ଗାନ୍ଧିମାର୍ଗରେ ହୋଇଛି ଫୁଲ୍ ଡ୍ରେସ ରିହର୍ସଲ। ଏଥିରେ ଯୋଗ ଦେଇଛନ୍ତି 44ଟି କଣ୍ଟିନଜେଣ୍ଟ। ସେପଟେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଓଡ଼ିଶା ପୋଲିସ, ଏସ୍ଓଜି, ଅଗ୍ନିଶମ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ଝାଡ଼ଖଣ୍ଡ ପୋଲିସର ଏକ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥର ପରେଡ୍ରେ ନେତୃତ୍ୱ ନେଉଛନ୍ତି ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ସେ ଏବେ ସମ୍ବଲପୁରରେ ଅତିରିକ୍ତ ଏସ୍ପି ଟ୍ରେନି ଅଛନ୍ତି। ପରେଡ୍ ପରେ ଡେୟାରଡେଭିଲ୍ ସ୍କେଟିଂ ଓ ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶନ କରାଯାଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ଯୋଗଦେଇ ପୁରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲୋୟର ପିଏମ୍ଜିରୁ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, କିଭଳି ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସଲ କାର୍ଯ୍ୟକ୍ରମ? ଆଉ ଦିନକ ପରେ ସାଧାରଣତନ୍ତ୍ର ଦିବସ, କିଭଳି ରହିଛି ଉତ୍ସାହ ଅଂଶଗ୍ରହଣକାରୀଙ୍କ ମଧ୍ୟରେ?
ଦେଖନ୍ତୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସଲ ହୋଇଛି, ଯିଏକି ପୋଲିସ ଡିଜି ୱାଇବି ଖୁରାନିଆ ଯାହାକି ଅତିଥି ଭାବରେ ଯୋଗ ଦେଇକରି ଯେଉଁ କହିପାରିବା ସମୀକ୍ଷା କରିଛନ୍ତି, କିଭଳି ଭାବରେ ପରେଡ୍ ଗୁଡ଼ିକ କିଭଳି ଭାବରେ ସଠିକ୍ ଭାବରେ ହେଉଛି ନା ନାହିଁ, ପରିଚାଳନା ହେଉଛନ୍ତି ଦେଖିଛନ୍ତି। ଟିକେ ଅବସରରେ ଦେଖିବେ କି ପରେଡ୍ କମାଣ୍ଡର ଭାବରେ ନେତୃତ୍ୱ ନେଇଛନ୍ତି ସମ୍ବଲପୁରର ଅତିରିକ୍ତ ଏସ୍ପି ଟ୍ରେନିଂ ଭାବେ କାର୍ଯ୍ୟ କରୁଛନ୍ତି ଯିଏକି ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ତ ସିଧାସଳଖ ଆପଣ ଦେଖୁଛନ୍ତି, ବର୍ତ୍ତମାନ 44ଟି କଣ୍ଟିଜେଣ୍ଟ ଏଥିରେ ସାମିଲ ହୋଇଛନ୍ତି। ଏହା ସହିତ ପ୍ରଜ୍ଞାପନ ମେଢ଼ ରହିଛି, ଏହା ସହିତ ଲୋକକଳା ନୃତ୍ୟ ବା ସାଂସ୍କୃତିକ ନୃତ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କହିପାରିବା ଯେଉଁଭଳି ଭାବରେ ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମ୍ପର୍କ କୋର୍ଡିନେସନ ପାଇଁ ମଧ୍ୟ ସମନ୍ୱିତ ପାଇଁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥିରେ ଥର ଯୋଗ ଦେଇଛି। ତ ବର୍ତ୍ତମାନ 44ଟି କଣ୍ଟିଜେଣ୍ଟ ଯେତେବେଳେ ଭାଗ ନେଇଛନ୍ତି, ଚିତ୍ତାକର୍ଷକ ତାଙ୍କ ପରେଡ୍ ମଧ୍ୟ ହୋଇଛି। କାହିଁକିନା ଯେ ଯେଉଁ କହିପାରିବା ଏ ଯେଉଁ ରାଜ୍ୟସ୍ତରୀୟ ପରେଡ୍ରେ ଯିଏକି ମହାମହିମ ରାଜ୍ୟପାଳ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଯଦି ଆମେ କହିପାରିବା, ଯେଉଁ ରାଜ୍ୟସ୍ତରୀୟ ପରେଡ୍ ପାଇଁ ରିହର୍ସାଲ ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରାଯାଇଥିଲା, ଯିଏକି ଡିଜି ଏସଗୁଡ଼ିକ ମଧ୍ୟ ନଜର ରଖିଥିଲେ। ଏହା ସହିତ ବିଭିନ୍ନ ବିଭାଗର 10ଟି ଟ୍ୟାବୁଲ ଓ ସାଂସ୍କୃତିକ ଦଳ ମଧ୍ୟ ଯୋଗ ଦେବେ। ବର୍ତ୍ତମାନ ସେଥିରେ ଯଦି କହିପାରିବା, ଯେଉଁ ଉତ୍କଳ ସ୍କେଟିଂ ପକ୍ଷରୁ ମଧ୍ୟ ଚିତ୍ତାକର୍ଷକ ପ୍ରଦର୍ଶନ ମଧ୍ୟ ଦେଖାଯାଇଛି। ତ କହିପାରିବା 120 battalion, CRPF, ITBP, SSBN, IPR, SOG, ଅଗ୍ନିଶମ, ପୋଲିସ ବାହିନୀ ସହ ସ୍କୁଲ ଛାତ୍ରଛାତ୍ରୀମାନେ ପରେଡରେ ଯୋଗ ଦେଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସ୍ଓଜି କମାଣ୍ଡଙ୍କର ମଧ୍ୟ ଚିତ୍ତାକର୍ଷକ ପରେଡ ସ୍ଥଳରେ ମଧ୍ୟ ତାଙ୍କର ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋଟେ ସ୍କେଟିଂ ଯିଏକି ଅଛି, ଯିଏକି ଶିବତାଣ୍ଡବ ଏଠି କରୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ପରେଡକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ହେଉଛି ସେଗୁଡ଼ିକ ସେ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁ 10ଟି ପ୍ରଜ୍ଞାପନ ମେଢ଼ ଯେଉଁ ଯୋଗ ଦେବାର କାର୍ଯ୍ୟକ୍ରମ ହୋଇଛି, ସେଥି ଭାବରେ ତାହାର ଡମି ଭାବରେ କହିପାରିବା ଯେଉଁ କିଛି ଗାଡ଼ିକୁ ନେଇକରି ବର୍ତ୍ତମାନ ନେଇକରି ଆସୁଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖୁଛନ୍ତି। ତ କୋଉଠି ନା କୋଉଠି ଏ ଯେଉଁ ରାଜ୍ୟସ୍ତରୀୟ ପରେଡକୁ କିଭଳି ଭାବରେ ଧୁମଧାମରେ ପାଳିତ ହୋଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲଗାତାର 2 ଦିନ ଧରି ବର୍ତ୍ତମାନ ରିହର୍ସାଲ କରାଯାଉଥିଲା ମହାତ୍ମା ଗାନ୍ଧୀ ମାର୍ଗରେ। ଆଜି ଥିଲା ଫୁଲ୍ ଡ୍ରେସ୍ ରିହର୍ସଲ। ଫୁଲ୍ ଡ୍ରେସ୍ ରିହର୍ସାଲରେ ଦେଖିବେ କି ବର୍ତ୍ତମାନ ଯେଉଁ କହିଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ପରେଡ୍ ଗ୍ରାଉଣ୍ଡ ରହିଛି, ପରେଡ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟିମ୍ ଯାହାକି ତାଙ୍କର ପରେଡରେ ସେ ଭାଗ ନେଇଛନ୍ତି। ଖାସ କରି ଯଦି କହିପାରିବା, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଥିଲେ, ସେମାନେ ମଧ୍ୟ ପରେଡରେ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଖାସ କରି ଯଦି କଥା କହିପାରିବା, ଡେୟାର ଡେଭିଲ୍ସ କହିପାରିବା, ପୁରୁଷ ଓ ଯେଉଁ ରହିଛି, ଏହା ସହିତ ଯେଉଁ ମହିଳା ଯେଉଁ ରହିଛନ୍ତି ବା କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ତାଙ୍କର ଚିତ୍ତାକର୍ଷକ ଡେୟାର ଡେଭିଲ୍ସ ଶୋ ମଧ୍ୟ ଏଠି ଦେଖାଇଥିଲେ। ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ଏ ଯେଉଁ ପ୍ରଜ୍ଞାପନ ମେଢ଼ କଥା ଯେଉଁ କୁହାଯାଉଛି, କିଭଳି ଭାବରେ ପ୍ରଜ୍ଞାପନ ମେଢ଼ର ଯେଉଁ ତାର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଡମି ଦେଖାଯାଉଛି। ତ ଦେଖିବେ କି ଗୋଟେ ପ୍ରଜ୍ଞାପନ ମେଢ଼ର ଗାଡ଼ି ଆସୁଛି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଡ଼ି ମଧ୍ୟ ଆସୁଛି। ଏହା ସହିତ ମୋ ବସ୍ ରହିଛି, ଅନ୍ୟାନ୍ୟ ଯେଉଁ ରହିଛି।
ନିଶ୍ଚିତ ଭାବେ ଅରୁଣ, ଫୁଲ୍ ଡ୍ରେସ୍ ରିହର୍ସଲ ଚାଲିଛି ଏବଂ ଗାନ୍ଧୀ ମାର୍ଗରୁ ଆମେ ଏଇ ସିଧା ପ୍ରସାରଣ ଦେଖିପାରୁଛୁ ଆପଣଙ୍କ ଜରିଆରେ। କିନ୍ତୁ ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଆକର୍ଷଣ କ'ଣ ରହିବ ଏବଂ କ'ଣ ନୂଆ ଥିମ୍ ଏଥର ସାମିଲ କରାଯାଇଛି?
ଏବଂ ସ୍କୁଲ ସମସ୍ତେ ତାଙ୍କ ପ୍ଲାଟୁନ କମାଣ୍ଡର, ଫ୍ଲାଗ ବିୟରର।
ଦେଖନ୍ତୁ, ପ୍ରତିବର୍ଷ ପରେ ଦେଖିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ କହିପାରିବା ପରେଡ୍ ହେଉଛି, ସେ ସମୟରେ ଦେଖିବେ କି କଳା ସଂସ୍କୃତି କଥା ଯଦି କହିପାରିବା, କେଉଁଝରର ନୃତ୍ୟ, ଲୋକକଳା ନୃତ୍ୟ ରହିଛି,
ଏବଂ ତାଙ୍କର ଇନଷ୍ଟ୍ରକ୍ଟର ଏଠି ନିର୍ଦ୍ଦେଶ ଏବଂ କରେକ୍ଟିଭ ଇନଷ୍ଟ୍ରକ୍ସନ ପାଇଁ ଫଲ ଇନ୍ କରିବେ।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
ସେଭଳି ଭାବରେ ସମ୍ବଲପୁରୀ ନୃତ୍ୟ ରହିଥିଲା। ଏହା ସହିତ ଯେଉଁ କହିପାରିବା ସ୍କେଟିଂ ଯେଉଁ ସଂଘ ରହିଛି, ଦୁଇଟି ଦଳ ରହିଛି, ଗୋଟେ ସେ କିଭଳି ଭାବରେ ତାଙ୍କର ସ୍କେଟିଂର ଦୁଃସାହସିକ ଛୋଟ ପିଲାମାନେ ତାଙ୍କର ପରିଚୟ ଦେଖାଉଥିଲେ, ସେଭଳି ଭାବରେ ଆଉ ଜଣେ ମଧ୍ୟ ସ୍କେଟିଂର ସଂଘର ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନେ ମଧ୍ୟ ଦେଖିବେ କି ଯାକି ଶିବ ତାଣ୍ଡବ କରୁଥିଲେ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ପରେ ସ୍ଥାନ ପାଇଛି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରଜ୍ଞାପନ ମେଢ଼।
ଇଏ ମଧ୍ୟ ଗୋଟେ ମୁଖ୍ୟ ଆକର୍ଷଣ ରହିବ। ତ ଅନ୍ୟପଟେ ଯଦି କହିପାରିବା, ମୁଖ୍ୟ ଆକର୍ଷଣ ଯେମିତି ସବୁ ବର୍ଷ ରୁହେ ଡେୟାର ଡେଭିଲ୍ସ, ଯେମିତି ମୁଁ କହୁଥିଲି ଯୁବକ ଯୁବତୀମାନେ ତାଙ୍କର ଯେଉଁ କହିପାରିବା ଶୋ ଦେଖାଉଥିଲେ।
ଆଜିର ଏହି ଅଭ୍ୟାସମୂଳକ ପ୍ୟାରେଡରେ ପ୍ରଜ୍ଞାପନ ମେଢ଼ମାନଙ୍କୁ ସାମିଲ କରାଯାଇଛି।
ଏହା ସହିତ ଯେତେବେଳେ ଦେଖିବେ କି ଯେଉଁ ପୋଲିସ ବାହିନୀ ଯେଉଁ ଆସିବେ, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଯେତେବେଳେ ଆସିବେ, ସେ ସମୟରେ ଦେଖିବେ କି ଏସ୍ଓଜି କମାଣ୍ଡରମାନଙ୍କର ଯେଉଁଭଳି ଭାବରେ ତାଙ୍କର କହିପାରିବା ସାହସିକତା ଦେଖାନ୍ତି ସବୁବେଳେ, ଯେମିତି ମାଓ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ, ସୁରକ୍ଷା ସମୟରେ ଯେଉଁ ଲୋକଙ୍କର ଧନ ଜୀବନ ରକ୍ଷା କରନ୍ତି, କିଭଳି ଭାବରେ ସେମାନଙ୍କର ପରାକ୍ରମ ଦେଖାନ୍ତି, ତାହା ମଧ୍ୟ ଏଠି ସେ ଦେଖାଇଛନ୍ତି।
ସେମାନେ ଆଜିର ଏହି ଅଭ୍ୟାସ ପ୍ୟାରେଡରେ ପ୍ରସ୍ତୁତ ରହିବେ ଏବଂ ଜାନୁଆରୀ 26 ଦିନ ଆପଣମାନେ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ସେମାନଙ୍କର ସୁସଜ୍ଜିତ ରୂପରେ ଦେଖିପାରିବେ। ପରେ ପରେ ରହିଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ।
ଆଉ ଯେମିତି ମୁଁ ପୂର୍ବରୁ କହୁଥିଲି, ପଡ଼ୋଶୀ ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ସମନ୍ୱୟକୁ ଯୋଡ଼ିବା ପାଇଁ ଚଳିତ ବର୍ଷ ଝାଡ଼ଖଣ୍ଡ ପୋଲିସ ଗୋଟେ ଗୋଟିଏ ପ୍ଲାଟୁନ୍ ଯୋଗ ଦେଇଛି।
ମହିଳା ସଶକ୍ତିକରଣକୁ ନେଇ ଚଳିତ ବର୍ଷ ମିଶନ ଶକ୍ତିର ଏକ ପ୍ରଜ୍ଞାପନ ମେଢ଼ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବ।
ସେଭଳି ଭାବରେ ଓଡ଼ିଶା ପୋଲିସ ମଧ୍ୟ ସେଭଳି ଝାଡ଼ଖଣ୍ଡରେ ମଧ୍ୟ ଯୋଗ ଦେବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ପୋଲିସ ଡିଜି ଗୋଟିଏ ପରେ ଗୋଟିଏ ଟ୍ରୁପ୍, ପ୍ରଜ୍ଞାପନ ମେଢ଼, ଛାତ୍ରଛାତ୍ରୀ ସମସ୍ତଙ୍କର କେମିତି ରହିଛି, ଫୁଲ୍ ଡ୍ରେସ୍ ରିହର୍ସଲ କେମିତି ଥିଲା, ତାହାକୁ ସେ ମଧ୍ୟ ଦେଖୁଛନ୍ତି, ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି।
ପରେ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ,
ଯେତେବେଳେ ଏସବୁ ଶେଷ ହେବ, ପରବର୍ତ୍ତୀ ସମୟରେ ସୁରକ୍ଷା ବଳୟ ନେଇ ସାରା ଓଡ଼ିଶାର କିଭଳି ଭାବରେ ସ୍ଥିତି ରହିବ, ଖାସ କରି ଯେହେତୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ହେଉଛି, ତାହା କିଭଳି ରହିବ, କେମିତି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, କେମିତି ସାଧା ପୋଷାକଧାରୀ ପୋଲିସ ରହିବେ, ଡଗ୍ ସ୍କ୍ୱାଡ୍ କେମିତି ରହିବେ, ଯେହେତୁ କହିପାରିବା ଏଠିକି ଆସିବେ ମହାମହିମ ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ, ତ ସେ ସମୟରେ କେମିତି ସବୁ ସୁରକ୍ଷା ବ୍ୟବସ୍ଥା ରହିବେ ତାହା ମଧ୍ୟ ଏଠି ଦେଖିବେ।
ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ରାଜ୍ୟ ପର୍ଯ୍ୟଟନ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର 12 ଗୋଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଛନ୍ତି। ଯେଉଁମାନେ ଆଜିର ଏହି ଅଭ୍ୟାସ ପ୍ୟାରେଡରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କର ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ନିରୀକ୍ଷଣ କରିନିଅନ୍ତୁ।
ତ ଅନ୍ୟପଟେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ସରିଛି, ଗୋଟେ ପ୍ରକାର ଯେଉଁ କହିପାରିବା ଡମି ପ୍ରଜ୍ଞାପନ ମେଢ଼ ଆସିସାରିଛି।
ଯେଉଁଭଳି ଭାବରେ ସେମାନଙ୍କୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ପ୍ରଶିକ୍ଷଣ ହେବା ପାଇଁ କୁହାଯାଇଛି, ସେହିଭଳି ଭାବରେ ସେମାନେ ପ୍ୟାରେଡ
ଆମେ ନିହାତି ଭାବରେ ଯେଉଁମାନେ ପରେଡ଼ରେ ଭାଗ ନେଇଥିଲେ ସେମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ବି ଆସିଛନ୍ତି ଯେ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ତ ଆମେ ପ୍ରତିକ୍ରିୟା ନେବା।
ଧନ୍ୟବାଦ।
କହିପାରିବେ ଆପଣମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କଲେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲରେ, କେତେ ଖୁସି ଥିଲେ, କେମିତି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଥିଲୁ। ଆମକେ ଇନୁ ସୁଯୋଗ ମିଳିଥିବାରୁ ଆମେ ବହୁତ ହି ଖୁସି, କାହିଁକି ଏଇଟା ସମ୍ବଲପୁର ଆମର କଲଚର୍କେ ଆମେ ଆଗକେ ବଢ଼ାବା ଲାଗି ସବୁ ସ୍ଥାନକେ ଯାଇକିନା ଆମର କଲଚର୍କେ ପ୍ରଚାର କରବାର ଚାହୁଁଛୁ।
ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ସ୍କୁଲ ମାନଙ୍କର ଟିଚର୍ସ ଅଛନ୍ତି, ସେମାନେ ବି ଆସିବେ।
ଆଉ ଆମର ଲୋକ୍ ନାଚ ଗୀତ ହେଉଛି ହିଁ ଆମର ସବକେ ନଚାସୁଁ, ସବକେ ଝୁମାସୁଁ।
ଇମିଡିଏଟଲି ଡାଏସ୍ ପାଖକୁ ଯେଉଁମାନେ ଇନଷ୍ଟ୍ରକ୍ଟର ସ୍କୁଲର ଅଛନ୍ତି, ସେମାନେ ବି ଉପସ୍ଥିତ ରହିବେ।
ଯେତେ ଡିସ୍କୋ ବାଜିଲେ ବି ସବୁ ସମ୍ବଲପୁରୀ ବଜାର ତଲେ ଆଏ। ଆଉ ହେତ୍କି କହେ।
ସେମାନେ କଣ୍ଟିଜେଣ୍ଟ ପାଖକୁ ଆସିଯାଆନ୍ତୁ, ନିଜ ପ୍ଲାଟୁନ କମାଣ୍ଡର ପାଖକୁ।
ନିହାତି ଭାବରେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଯିଏକି ଜଣେ ଛାତ୍ରୀ ପରେଡ଼ରେ ସାମିଲ ହୋଇଥିଲେ, ତାଙ୍କର ସ୍ମୃତିକୁ ବା ଅନୁଭୂତିକୁ ସେ ବଖାଣୁଥିଲେ।
ସ୍କୁଲର ଇନଷ୍ଟ୍ରକ୍ଟର ଅଛନ୍ତି।
ନିଶ୍ଚିତ ଭାବେ ଅରୁଣ, ଆମେ ଦେଖିପାରୁଛୁ ବହୁତ ଉତ୍ସାହ ରହିଛି ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଏବଂ ଏଥର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରାଯାଉଛି ଏବଂ ନୂଆ ନୂଆ ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆମକୁ।